ନୂଆବର୍ଷ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିଲା ନୂଆ ଉପହାର। ଏକାଥରକେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକମାନଙ୍କୁ ଆଜି ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରପଡ଼ା ଜେଲରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କରଙ୍କୁ କରିବେ ଜେରା। ପଚରା ଉଚୁରାରେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ନେଇ ବାହାର କରିବେ ବହୁ ଗୁମର। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରିବେ ଏନ୍ଆଇଏର ତିନିଜଣିଆ ଟିମ୍। ରାଜକୀୟ ସମ୍ମାନ ସହ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଅନ୍ତିମ ସଂସ୍କାର। ଆସନ୍ତାକାଲି ଡିସେମ୍ବର 17 ତାରିଖରେ ଭୋପାଳରେ କରାଯିବ ସମ୍ପୂର୍ଣ୍ଣ ରାଜକୀୟ ସମ୍ମାନ ସହ ତାଙ୍କର ଅନ୍ତିମ ସଂସ୍କାର। ଅମର ଶହୀଦଙ୍କ ପରିବାରକୁ 1 କୋଟି ଟଙ୍କା ସମ୍ମାନ ନିଧି ଦିଆଯିବ, କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସୁଶାନ୍ତଙ୍କ ଫିଲ୍ମ ଛିଚୋରେ ଚାଇନାରେ ହେବ ରିଲିଜ୍। ଜାତୀୟ ପୁରସ୍କାର ପାଇଥିବା ଫିଲ୍ମ ଛିଚୋରେ ଆସନ୍ତା ଜାନୁଆରୀ 7 ତାରିଖରୁ ଚାଇନା ଥିଏଟର୍ସରେ ରିଲିଜ୍ ହେବା ସୂଚନା ଦେଇଛନ୍ତି trade analyst Taran Adarsh. Asian Champions Trophy hockey. ବାଂଲାଦେଶର ଢାକାରେ ଜାରି ରହିଛି Asian Champions Trophy hockey. Tokyo ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ଜିତିବା ପରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳୁଛି ଟିମ୍ ଇଣ୍ଡିଆ। ଆସନ୍ତା ଶୁକ୍ରବାର ପାକିସ୍ତାନକୁ ଭେଟିବ ଭାରତ।